କେମିତି ଘଟିଲା ମୁମ୍ବାଇ ଉପକୂଳରେ ବଡ଼ ଅଘଟଣ? ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ଭୁଲ? କାହାର ଅବହେଳାରୁ ଚାଲିଗଲା 13 ଜଣଙ୍କ ଜୀବନ? ବିଭିନ୍ନ ଦିଗକୁ ନେଇ ନୌସେନା ଓ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଗତକାଲି ବଡ଼ ଧରଣର ଅଘଟଣଟି ଘଟିଯାଇଥିଲା। ବୋଟ୍ ବୁଡ଼ିଯିବାରୁ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ 3 ଜଣ ନୌସେନା ଅଧିକାରୀ ଥିବାବେଳେ 10 ଜଣ ସାଧାରଣ ନାଗରିକ ଅଛନ୍ତି। ତେବେ 11 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଏଲିଫେଣ୍ଟା କେଭ୍ସ ଦେଖିବାକୁ ଯିବାବେଳେ ବୋଟ୍କୁ ଧକ୍କା ଦେଇଥିଲା ଅନ୍ୟ ଏକ ସ୍ପିଡ୍ ବୋଟ୍। ବୋଟ୍ଟି ବୁଡ଼ିଯିବା ପରେ ସ୍ଥାନୀୟ ମତ୍ସ୍ୟଜୀବୀ ଓ କୋଷ୍ଟଗାର୍ଡଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଥିଲା। ତେବେ ଆପଣ ଏହି ଚିତ୍ର ଦେଖୁଛନ୍ତି, ଯେଉଁଥିରେ କି ଗୋଟିଏ ବୋଟ୍ରୁ ଆଉ ଗୋଟିଏ ବୋଟ୍କୁ ମଧ୍ୟ ସେଠି ଉଦ୍ଧାର କରାଯାଉଛି, କାହିଁକିନା ଆଉ ଗୋଟେ ବୋଟ୍କୁ ଆଉ ଗୋଟିଏ ସ୍ପିଡ୍ ବୋଟ୍ ଧକ୍କା ଦେବା ଫଳରେ ବୁଡ଼ି ଯାଇଥିଲେ ଯେଉଁମାନେ ସେହି ବୋଟ୍ରେ ରହିଥିଲେ। ତେଣୁ ସମସ୍ତଙ୍କୁ ଉଦ୍ଧାର ତ କରାଯିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ବୁଡ଼ିଯିବା ଫଳରେ। ତେଣୁ କିଭଳି ବା କେଉଁ ପରିସ୍ଥିତିରେ ଘଟଣା ଘଟିଲା? ଏହା କିଛି ମନୁଷ୍ୟକୃତ ତ୍ରୁଟି ରହିଛି ନା କିଛି ଯାନ୍ତ୍ରିକ ତ୍ରୁଟି କାରଣରୁ ସ୍ପିଡ୍ ବୋଟ୍ଟି ଯାଇ ଧକ୍କା ଦେଇଥିଲା? ତେଣୁ ଏ 115 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା, କିନ୍ତୁ ମୁମ୍ବାଇ ଉପକୂଳରେ ଏତେ ବଡ଼ ଅଘଟଣ ଘଟିଯିବା ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।